ଟ୍ରାକରେ ଠିଆ ହୋଇଛି ଟ୍ରେନ୍। କୌଣସି ସମୟରେ ଗଡ଼ିଯାଇପାରେ, ହେଲେ ଏଥିପ୍ରତି କାହାର ଖାତିର ନାହିଁ। କିଏ ଟ୍ରେନ୍ ମଝିରେ ଡେଇଁ ରାସ୍ତା ପାର ହେଉଛି ତ କିଏ ତଳେ ଗଳି ଯାଉଛି। ରେଳ ଧାରଣା ଉପରେ ବେଫିକର ଯାଉଛନ୍ତି ଛାତ୍ରଛାତ୍ରୀ, କିନ୍ତୁ ରାସ୍ତା ନଥିବାରୁ ସେମାନେ ନାଚାର। ଏହି ଦୃଶ୍ୟ ହେଉଛି ସମ୍ବଲପୁର ଫାଟକ ଅଞ୍ଚଳର ଦୃଶ୍ୟ। ଫୁଟ ଓଭରବ୍ରିଜଟିଏ ନଥିବାରୁ ଲୋକେ ରେଳଧାରଣା ଦେଇ ଯିବା ଆସିବା କରୁଛନ୍ତି। ଅନେକ ସମୟରେ ଦୁର୍ଘଟଣା ଘଟୁଥିଲେ ବି ରେଳ ବିଭାଗ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି।
ଦେଖୁନ୍ ଆଜ୍ଞା, ପହିଲା କଥା ତ ଯେହେତୁ ପବ୍ଲିକର ମୁସ୍କିଲ ତ ଯାହା ହଉଛେ, ଅସୁବିଧା ହଇରାଣ ହଉଛନ୍। ତାରପରେ କଲେଜ ଛୁଆମାନେ ବି ଯେହେତୁ ଜାନି ନାଇଁ ପାରବାର୍, ଛୁଆମାନେ ଟ୍ରେନ୍ ଆସିଲା ବେଲେ ବି ସେ ମଝାରେ ରହିଯାଉଛନ୍, ନର୍ଭସ୍ ହେଇକରି ଇଆଡ଼େ ଯିମୁ କି ସିଆଡ଼େ ଯିମୁ ହେଇ ନାଇଁ ପାରବାର୍। ତାକର୍ ଲାଗି ଟିକେ କିଛି ସୁବିଧା ହେତା ବେଲେ ବହୁତ ଭଲ୍ ହେତା।
इधर सीढ़ी होना चाहिए, क्योंकि क्लास हमारा टाइम से जा नहीं पाता है कभी कभी और बहुत टाइम लग जाता है। कभी कभी जैसे पार होने के लिए सोचते हैं तो हॉर्न भी बजता नहीं आजकल और ऐसे चल देता है। तो हमारा स्टूडेंट का सभी का यही डिमांड है कि जल्दी से जल्दी सीढ़ी बनाए।
ପୂର୍ବରୁ ଏଠାରେ ଷ୍ଟେସନ ଥିବାବେଳେ ଏକ ଫୁଟ ଓଭରବ୍ରିଜ ଥିଲା, କିନ୍ତୁ ଷ୍ଟେସନ ଉଠିଯିବା ପରେ ରେଳ କର୍ତ୍ତୃପକ୍ଷ ଏହାକୁ ଭାଙ୍ଗି ଦେଇଛନ୍ତି। ଲୋକଙ୍କ ଯାତାୟାତ ପାଇଁ ରାସ୍ତା ନଥିବାରୁ ବାଧ୍ୟ ହୋଇ ଲୋକେ ରେଳ ଧାରଣା ଦେଇ ଯିବା ଆସିବା କରୁଛନ୍ତି। ବିଶେଷ କରି ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ଏହାର ଅତି ନିକଟରେ ଥିବାରୁ ହଜାର ହଜାର ଛାତ୍ରଛାତ୍ରୀ ଏହି ରାସ୍ତା ଦେଇ ଯିବା ଆସିବା କରନ୍ତି। ଏପରି ସ୍ଥିତିରେ ଏଠାରୁ ଫୁଟ ଓଭରବ୍ରିଜ କାହିଁକି ହଟା ଦିଆଗଲା, ତାକୁ ନେଇ ଉଠିଛି ପ୍ରଶ୍ନ। ପୁନର୍ନିର୍ମାଣ ପାଇଁ ଅନେକ ସମୟରେ ଦାବି ହୋଇଥିଲେ ମଧ୍ୟ ସମ୍ବଲପୁର ରେଳମଣ୍ଡଳ ଚୁପ୍ ଥିବା ଅଭିଯୋଗ କରିଛନ୍ତି ଲୋକେ।
ଫୁଟ୍ ଓଭରବ୍ରିଜଟା ନାଇଁନ ବୋଲିକିରି ଫାଟକରେ ଯେନ୍ସି ବି ଛୁଆମାନେ ଜିଏମ୍ କଲେଜରେ ରହୁଛନ୍, ଡେଲି ଯେନ୍ ସେମାନେ ଯିବାର ଆସିବାରଟା କରୁଛନ୍, ଇନ ମାନେ ରେଲୱେ ଟ୍ରାକ୍ ଦେଇ ଯିବାର ଆସିବାରଟା କରୁଛନ୍, ଯାହାଦ୍ୱାରା ବିଭିନ୍ନ ସମୟରେ ବିଗତ ଦିନ ମାନକେ ଦୁର୍ଘଟଣା ମାନେ ହୋଇଛି। ଆଉ ଆମେ ଫୁଟ୍ ଓଭରବ୍ରିଜ ପ୍ରତିଷ୍ଠା କରବାର୍ ଲାଗି ସେ ରେଲୱେ ପ୍ରଶାସନକେ ହଉ କି ଜିଏମ୍ବି ପ୍ରଶାସନକେ କହିଛୁ, ବଟ୍ ସେମାନେ କିଛି ପଦକ୍ଷେପ ନାଇଁ ନେବାର୍। ଆମେ ବିଗତ ଦିନ ଗୁଡ଼ିକରେ ଯଦି ମାନେ ପ୍ରଶାସନ ବିଷୟରେ କିଛି ପଦକ୍ଷେପ ନାଇଁ ନେବା, ଆମେ ଆନ୍ଦୋଳନ କର୍ମୁ। ଏସବୁ ଯାହା କିଛି ଦୁର୍ଘଟଣା ହେବା ଇନ, ତାର ଲାଗି ପ୍ରଶାସନ ଜିମ୍ମେଦାର ରହବା।
ମୁସ୍କିଲ ତ ମେନଲି ଷ୍ଟୁଡେଣ୍ଟସ୍ ମାନଙ୍କୁ ହଉଛେ, ଯେହେତୁ ଏଇ ଫାଟକଟା ଜିଏମ୍ କଲେଜରେ ମାନେ ପ୍ରେଜେଣ୍ଟ ଅଛେ, ତ ମେନ୍ ପ୍ରୋବ୍ଲେମ୍ ଷ୍ଟୁଡେଣ୍ଟସ୍ ମାନଙ୍କୁ ହିଁ ହଉଛେ। ଆଉ ଏକ ତ ଟାଇମ୍ କନଜ୍ୟୁମିଂ ହେ, ଲୋକମାନେ ବ୍ରିଜ୍ ଉପରେ ଯାଉଛନ୍, ଆଉ ଯେନ୍ ମାନେ ଫାଟକରୁ ପାର ହେଇକିରି ଯାଉଛନ୍, ଆପଣ ଦେଖି ବି ପାରୁଥିବେ, ବହୁତ ଆକ୍ସିଡେଣ୍ଟ ଇନ ଦେଖବାର୍କେ ମିଲୁଛେ।
କେବେ ନିର୍ମାଣ ହେବ ଫାଟକ ଫୁଟ ଓଭରବ୍ରିଜ? ଗୋଟିଏ ଫୁଟ ଓଭରବ୍ରିଜକୁ ଭାଙ୍ଗି ଦେଇ କାହିଁକି ଚୁପ୍ ସମ୍ବଲପୁର ରେଳମଣ୍ଡଳ? ସେପଟେ ପ୍ରାୟ ପ୍ରତ୍ୟେକ ଦିନ ଦୁର୍ଘଟଣା ଘଟୁଥିଲେ ମଧ୍ୟ କାହିଁକି ଧ୍ୟାନ ଦେଉନାହାନ୍ତି ରେଲୱେ କର୍ମଚାରୀ? ତେବେ ଖୁବ୍ ଶୀଘ୍ର ଗୋଟେ ଫୁଟ ଓଭରବ୍ରିଜ ପାଇଁ ଦାବି ଜୋର ଧରିଛି। ସମ୍ବଲପୁର କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।